ସିକ୍ୟୁରିଟି ରହିକି ବି ମହିଳାମାନଙ୍କୁ ଭୟ ରହୁଛି କି ରାତିରେ ସେମାନେ ସେଫ୍ ନୁହନ୍ତି ବୋଲି। ଏତିକି ସିକ୍ୟୁରିଟି ଦେବୁ ଆଉ ତ ମାନେ ପୁରା କରିଦେବ ହିଁ ଯେ ଆଉ କିଛି ବି ହେବନି ଝିଅମାନଙ୍କର, ସେମିତି କ'ଣ ଦାବି ଦେଇ କହିପାରିବେ କି?
ଯଦି ଗାର୍ଡ଼ସ୍ ମାନେ ବି ଆଜିକାଲି ଯେଉଁ କେସେସ୍ ହେଉଛି ସେଥିରେ ଇନଭଲ୍ଭ ରହିବେ, ତ ଅବଭିୟସଲି ସେଇଟା ଆମକୁ ବହୁତ ଆଫେକ୍ଟ କରିବ।
କହିବାକୁ ହେଉଛି ପଲିସିସ୍ ଗୋଟେ ଗଭର୍ଣ୍ଣମେଣ୍ଟ ପରେ ଗୋଟେ ଗଭର୍ଣ୍ଣମେଣ୍ଟ ଆସୁଛନ୍ତି, କରୁଛନ୍ତି, ବଟ୍ କିଛି ବି ମାନେ ଗ୍ରାଉଣ୍ଡ ଗ୍ରାସ୍ ରୁଟ୍ରେ କିଛି ବି ତାର ଇମ୍ପ୍ଲିମେଣ୍ଟ ହେଉନି। ଗଭର୍ଣ୍ଣମେଣ୍ଟ ଗାର୍ଡ଼ କହୁଛନ୍ତି, ଇଏ କହୁଛନ୍ତି, ବଟ୍ ସେ ଗାର୍ଡ଼ ବି ତ ଜଣେ ଓମେନ୍ ନା, ତାଙ୍କୁ ବି ଯଦି ସିଏ ବି ନାଇଟ୍ ସିଫ୍ଟରେ କାମ କରୁଥିବେ, ତାଙ୍କୁ କିଏ ସେଫ୍ଟି ଦେବ?
ପୁରୀ ମୂଳରେ ମାନେ ନାରୀ ସୁରକ୍ଷା ଦରକାର, ଯେଉଁଟାକି ହେଇପାରୁନି। ସେଥିଯୋଗୁଁ ଆମେ ପଛୁଆ ଅଲଗା ଷ୍ଟେଟ୍ ଅପେକ୍ଷା।
ଏଣିକି ପ୍ରାଇଭେଟ୍ କମ୍ପାନୀରେ ରାତିରେ ଡ୍ୟୁଟି କରିପାରିବେ ମହିଳାମାନେ। ଏନେଇ ରାଜ୍ୟ ସରକାର ନିୟମାବଳୀରେ ପରିବର୍ତ୍ତନ କରିଛନ୍ତି। ନାରୀମାନେ କିପରି ଅଧିକ ରୋଜଗାରକ୍ଷମ ହୋଇପାରିବେ, ଏହାକୁ ନେଇ ରାଜ୍ୟ ସରକାର ନିୟମରେ ପରିବର୍ତ୍ତନ କରିଛନ୍ତି। ଏହାକୁ ନେଇ ନାରୀମାନେ କେତେ ଖୁସି ଅଛନ୍ତି, କ'ଣ ତାଙ୍କର ପ୍ରତିକ୍ରିୟା ରହିଛି, ଆସନ୍ତୁ ସେମାନଙ୍କଠାରୁ ଜାଣିବା।
ରାତିରେ ମହିଳାମାନେ କାମ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେତିକି ସିକ୍ୟୁରିଟି ଦେଇପାରିବ ଗଭର୍ଣ୍ଣମେଣ୍ଟ କି ସେ ତା ଉପରେ ପୁରା ରହିବା ଦରକାର।
ଗଭର୍ଣ୍ଣମେଣ୍ଟ ମଧ୍ୟ କହିଛି ମହିଳା ସିକ୍ୟୁରିଟି ଗାର୍ଡ ରହିବେ ଆପଣମାନଙ୍କ ସୁରକ୍ଷା।
ସିକ୍ୟୁରିଟି ରହିକି ବି ମହିଳାମାନଙ୍କୁ ଭୟ ରହୁଛି କି ରାତିରେ ସେମାନେ ସେଫ୍ ନୁହନ୍ତି ବୋଲିକି, ଯେଉଁ ରୂପରେ ହେଉଛି ସବୁ ଓଡ଼ିଶା ହଉ କି ଇଣ୍ଡିଆରେ ଯାହା ବି ହେଉଛି ଦେଖୁଛୁ ଆମେ।
ସେଥିପାଇଁ ଆପଣଙ୍କୁ କ'ଣ ଲାଗୁଛି, ରାତିରେ ମହିଳାମାନେ ଡ୍ୟୁଟି କରିବା ଉଚିତ ନା ଅନୁଚିତ?
ଉଚିତ ତ ନିହାତି, କାହିଁକିନା ଯଦି ପୁଅମାନେ କରିପାରୁଛନ୍ତି, କାହିଁ ମହିଳାମାନେ କରିବେନି? ଉଚିତ ତ ନିହାତି, କିନ୍ତୁ ଆମେ ସେତିକି ସେଫ୍ ଫିଲ୍ କରୁନୁ ବୋଲି ତ ସମସ୍ତେ ରାତିରେ ଡରୁଛନ୍ତି, ମାନେ କିଛି ଡ୍ୟୁଟି କରିବା ପାଇଁ ବି କିଛି ବି କରିବା ପାଇଁ। ସେତିକି ସିକ୍ୟୁରିଟି ଦେବାଟା ଯଦି ଗଭର୍ଣ୍ଣମେଣ୍ଟ ପୁରା ସ୍ଥିର କରିଦେବ କି ହଁ, ଆମେ ଏତିକି ସିକ୍ୟୁରିଟି ଦେବୁ ଆଉ ତ ମାନେ ପୁରା କରିଦେବ ହିଁ ଯେ ଆଉ କିଛି ବି ହେବନି ଝିଅମାନଙ୍କର, ସେମିତି କ'ଣ ଦାବି ଦେଇ କହିପାରିବେ କି?
କୋଉଠି ନା କୋଉଠି ସୁରକ୍ଷା ପ୍ରତି ଆପଣଙ୍କର ଭୟ ରହୁଛି?
ହଁ, ମୋର ସମସ୍ତଙ୍କର ବି ରହିଛି, ସବୁ ଝିଅମାନଙ୍କର ଭୟ ରହିଛି।
ରାତିରେ ଡ୍ୟୁଟି କରିବା ଆପଣଙ୍କୁ କ'ଣ ଲାଗୁଛି?
ହଁ, ସମସ୍ତଙ୍କୁ ମାନେ ରାଇଟ୍ ଅଛି ରାତିରେ ଡ୍ୟୁଟି କରିବାର, ବଟ୍ ୱିମେନ୍ ମାନଙ୍କୁ ସ୍ପେଶାଲି ଟିକେ ବେଶୀ ସେଫ୍ଟି ଦରକାର ଥାଏ, କଜ୍ ରାତିରେ ଆପଣ ବି ଜାଣୁଛନ୍ତି କେତେ କ'ଣ କେସେସ୍ ହେଉଛି ଆଜିକାଲି। ତ ଏମିତି ବି କରିପାରିବେ କି କମ୍ପାନୀ ମାନେ ନିଜ କାର୍ସ ଅଫର୍ କରିପାରିବେ କି ତାଙ୍କୁ ଡ୍ରପ୍ କରିବା ପାଇଁ ଘରେ, ନହେଲେ ହେଲ୍ପଲାଇନ୍ ନମ୍ବର୍ସ ଦେଇପାରିବେ କି ଇଫ୍ କିଛି ପ୍ରୋବ୍ଲେମ୍ ହେଲା ତ କଣ୍ଟାକ୍ଟ କରିପାରିବେ, ତ ସେଥିରେ କିଛି ବି ପ୍ରୋବ୍ଲେମ୍ ହେବ।
ନାରୀମାନଙ୍କ ସୁରକ୍ଷା ପାଇଁ ନାରୀ ମହିଳା ଗାର୍ଡ ମାନେ ରହିବେ। ରାଜ୍ୟ ସରକାର ଏ ଯେଉଁ ନିୟମରେ ପରିବର୍ତ୍ତନ କରିଛନ୍ତି, ଏହା ମହିଳାମାନଙ୍କ ପାଇଁ କେତେ ଉପଯୋଗୀ?
ଏଇଟା ବହୁତ ଦୂର ଉପଯୋଗୀ ହେବ, କାହିଁକି ନା ଅବଭିୟସଲି ଯଦି ଗାର୍ଡ଼ସ୍ ମାନେ ବି ଆଜିକାଲି ଯେଉଁ କେସେସ୍ ହେଉଛି ସେଥିରେ ଇନଭଲ୍ଭ ରହିବେ, ତ ଅବଭିୟସଲି ସେଇଟା ଆମକୁ ବହୁତ ଆଫେକ୍ଟ କରିବ। ତ ମହିଳା ଗାର୍ଡ଼ ମାନେ ରହିବେ ତ ସେଇଟା ଆମ ପାଇଁ ବହୁତ ଲାଭଦାୟକ ହେବ।
ତ ରାତିରେ କାମ କରିବା ପାଇଁ ଆପଣ ଖୁସି ଅଛନ୍ତି?
ହଁ, ଯଦି ଦରକାର ପଡ଼ିବ ତ ଅବଭିୟସଲି ଆମେ କରିବୁ, କାହିଁ କରିବୁନି?
ନିୟମ ତ ଭଲ ଲାଗୁଛି, କିନ୍ତୁ ବେଶୀ ବେଟର୍ ହେବ ଯେଉଁଟାକି ମାନେ ଯଦି ମହିଳାମାନେ ନାଇଟ୍ରେ ହେଉଛି ଡ୍ୟୁଟି କରିବେ, ତାହେଲେ ତାଙ୍କ ପାଇଁ କିଛି ଗୋଟେ ସେଫ୍ଟି ଦରକାର। ତ ଯଦି ତାଙ୍କ ପାଇଁ କିଛି ସେଫ୍ଟି ହେଲେ ମହିଳାମାନେ ଫ୍ରିରେ ହେଉଛି ଡ୍ୟୁଟି କରିପାରିବେ। ଅର୍ଥନୀତି କ୍ଷେତ୍ରରେ ଉନ୍ନତି ହେବ ବୋଲି ମୁଁ ଭାବୁଛି। ଯଦି ଆମ ମୁଖ୍ୟମନ୍ତ୍ରୀ ଆମ ପାଇଁ ସପୋର୍ଟ କରିବେ ମହିଳାମାନଙ୍କୁ କିଛି ସେଫ୍ଟି ପାଇଁ, ତାହେଲେ ହେଉଛି କିଛି ଆମ ରାଜ୍ୟ ବି ଆମ ଆଗକୁ ଅର୍ଥନୀତି କ୍ଷେତ୍ରରେ ଆଗକୁ ଆଗେଇବ ବୋଲି ମୁଁ ଭାବୁଛି।
ଏତେ ଆଡ଼ଭାନ୍ସড ହେଲାଣି ସୋସାଇଟି ଆଉ 2025ରେ ଆମେ ଯେହେତୁ ଅଛେ, ତ ଏଇଟା ବହୁତ ହି ମାନେ କହିବା କଥା କି ସମସ୍ତେ ଇକ୍ୱାଲି, ଜେଣ୍ଡର ଇକ୍ୱାଲିଟି ରହିବା କଥା, ବଟ୍ ସେଇଟା ହେଉନି। ଜଷ୍ଟ ପଲିସି ଲେଭେଲରେ ହେଇଯାଉଛି, ବଟ୍ ଗ୍ରାଉଣ୍ଡ ରୁଟ୍ରେ ହେଉନି, ଗ୍ରାସ୍ ରୁଟ୍ରେ ସେଇଟା କିଛି ବି ଇମ୍ପ୍ଲିମେଣ୍ଟ ହେଉନି। ଏଇଠି ଦେଖନ୍ତୁ, ଆମ କ୍ୟାମ୍ପସ୍ 7ଟା ବେଳୁ ଆମକୁ ହଷ୍ଟେଲରେ ବନ୍ଦ କରିଦେଉଛନ୍ତି, ବଟ୍ ବଏଜ୍ ମାନେ ଫ୍ରିଲି ମୁଭ୍ କରୁଛନ୍ତି। ତ ଯଦି ମାନେ ଏଇ ଷ୍ଟୁଡେଣ୍ଟ ଲେଭେଲରୁ ହିଁ ସେ ଇକ୍ୱାଲିଟି ନାହିଁ, ଯେମିତି କର୍ପୋରେଟ୍ ସେକ୍ଟର ହେଉ କି ଏମ୍ପ୍ଲୟି ସେକ୍ଟରରେ ଯଦି ସେଇଟା ହେଉଛି, ତ ସେଠି ବି କେମିତି ଓମେନ୍ସ ସେଫ୍ଟି ମାନେ ଇଏ କରିବେ? ସେଇଟା ଖାଲି କହିବାକୁ ହେଉଛି। ପଲିସିସ୍ ଗୋଟେ ଗଭର୍ଣ୍ଣମେଣ୍ଟ ପରେ ଗୋଟେ ଗଭର୍ଣ୍ଣମେଣ୍ଟ ଆସୁଛନ୍ତି, କରୁଛନ୍ତି, ବଟ୍ କିଛି ବି ମାନେ ଗ୍ରାଉଣ୍ଡ ଗ୍ରାସ୍ ରୁଟ୍ରେ କିଛି ବି ତାର ଇମ୍ପ୍ଲିମେଣ୍ଟ ହେଉନି।
ନାଇଟ୍ ସିଫ୍ଟ ସାଙ୍ଗରେ ତାଙ୍କୁ ସୁରକ୍ଷା ମହିଳା ଗାର୍ଡ ମାନେ ଦେବେ।
ଦେଖନ୍ତୁ, ସେଇଟା ମୁଁ ଜାଣିନି କେତେ ଦୂର ସେମାନେ କରିବେ ନ କରିବେ, ବଟ୍ ଏତେ ଏତେ ଦିନ ହେଲାଣି ଓମେନ୍ ସେଫ୍ଟି ଉପରେ ବହୁତ କିଛି ହେଉଛି, ବହୁତ କିଛି ଆମେ ପଢ଼ୁଛୁ, ଆଉ ମାନେ ଆମର ସବଜେକ୍ଟ ବି ଆମେ ସେଇ ବିଷୟରେ ବହୁତ କିଛି ୱାର୍କସପ୍ ଆଟେଣ୍ଡ କରୁଛୁ, ସେମିନାର ଆଟେଣ୍ଡ କରୁଛୁ, ବଟ୍ ପୁଣି ଆସିକି ଆମେ ଦେଖିଲା ବେଳକୁ କ୍ୟାମ୍ପସ୍ରେ ଆମକୁ ହିଁ ଅନସେଫ୍ ଫିଲ୍ ହେଉଛି। କେତେବେଳେ କେଉଁ ପୁଅଟା କମେଣ୍ଟ ପାସ୍ କରିଦେଉଛି, କ'ଣ କରିଦେଉଛି। ଯଦି ଏତେ ଷ୍ଟୁଡେଣ୍ଟସ୍ ଥାଇକି, ଏତେ ସବୁ ଜିନିଷ ଥାଇକି ଏଇଠି ଆମେ ଏତେ ଅନସେଫ୍ ଫିଲ୍ କରୁଛୁ, ଗୋଟେ ଝିଅଟେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ୱାର୍କ କଲେ ସିଏ ଲେଟ୍ରେ ଏକାଟିଆ ଫେରୁଥିବ, ତାକୁ ବି ଅନସେଫ୍ ଫିଲ୍ ହେଉଥିବ। ଗଭର୍ଣ୍ଣମେଣ୍ଟ ଗାର୍ଡ଼ କହୁଛନ୍ତି, ଇଏ କହୁଛନ୍ତି, ବଟ୍ ସେ ଗାର୍ଡ଼ ବି ତ ଜଣେ ଓମେନ୍ ନା, ତାଙ୍କୁ ବି ଯଦି ସିଏ ବି ନାଇଟ୍ ସିଫ୍ଟରେ କାମ କରୁଥିବେ, ତାଙ୍କୁ କିଏ ସେଫ୍ଟି ଦେବ? ତ ସବୁ ଜିନିଷ ଦେଖିବାକୁ ଗଲେ ଓଭରାଲି ମୋତେ ଲାଗୁଛି ମାନେ ଗ୍ରାଉଣ୍ଡ ଲେଭେଲରେ ନା ସେଇଟା ଇମ୍ପ୍ଲିମେଣ୍ଟ ହେଉନି ସେତିକି, ଯେତିକି ପଲିସି ଲେଭେଲରେ ତାକୁ ବହୁତ ଓଭର ହାଇପ୍ କରୁଛନ୍ତି ସମସ୍ତେ।
ମାନେ ନ୍ୟୁ ଇନିସିଏଟିଭ୍ ଭଲ, ବଟ୍ ସେଇଟା କାର୍ଯ୍ୟକାରୀ ହେଲେ ଭଲ ହେବ। ବଟ୍ ଯେଉଁ ରେଟ୍ରେ କେସେସ୍ ହେଉଛି କି ଯାହା ଆଗରୁ ହେଇସାରିଛି, ଇମ୍ପ୍ଲିମେଣ୍ଟ ହେଇଛି, ପଲିସି ଅଛି, ପନିସମେଣ୍ଟ ଦିଆହେଉଛି, ଜାଣିକିନା ବି କିଛି ମାନେ ସେମିତି କିଛି ହେଉନି, କେସେସ୍ କମୁନି, ସେମିତି ଦିନକୁ ଦିନ ବଢ଼ୁଛି। ବଟ୍ ଯଦି ଏଇଟା ମାନେ ଗଭର୍ଣ୍ଣମେଣ୍ଟ ହେଇଛି ଯେ ସେ ଇନିସିଏଟିଭ୍ ନେଇଛି, ତ ସେଇଟା ଇମ୍ପ୍ଲିମେଣ୍ଟ ହେଲା ଆଉ ସେଇଟା କାର୍ଯ୍ୟକାରୀ ହେଲା ତ ବଢ଼ିବ ଓମେନ୍ ସେଫ୍ଟି।
ପୁଅମାନଙ୍କ ଭଳି ଝିଅମାନେ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ଆହୁରି ମଧ୍ୟ ଅଗ୍ରଗତି ହେଇପାରିବେ। ଆପଣଙ୍କୁ ଲାଗୁନି ଏହାଦ୍ୱାରା ନାରୀମାନେ ବହୁତ ବେନିଫିଟ୍ ପାଇବେ?
ହଁ, ବେନିଫିଟ୍ ତ ପାଇବେ। ସବୁରି ମୂଳରେ ମାନେ ନାରୀ ସୁରକ୍ଷା ଦରକାର, ଯେଉଁଟାକି ହେଇପାରୁନି। ସେଥିଯୋଗୁଁ ଆମେ ପଛୁଆ, ଅଲଗା ଷ୍ଟେଟ୍ ଅପେକ୍ଷା ଆମେ ପଛୁଆ। ଯଦି ହେଇପାରିଲା ସେମିତି କିଛି, ତାହେଲେ ତ ଠିକ୍।
ଯାହା ଶୁଣୁଥିଲେ ପବ୍ଲିକ୍ ରିଆକ୍ସନ୍ରେ ଏଇ ମହିଳାମାନେ ପ୍ରତିକ୍ରିୟା ଯାହା ଦେଉଥିଲେ, ନାରୀ ସୁରକ୍ଷା କଥା କେଉଁଠି ନା କେଉଁଠି ଉଠୁଛି। ସେମାନେ କହୁଛନ୍ତି ଯଦି ଆମେ ନାଇଟ୍ ସିଫ୍ଟ ଡ୍ୟୁଟି କରିବୁ, କେଉଁଠି ନା କେଉଁଠି ନାରୀ ଯଦି ଜଣେ ନାରୀ ଆମକୁ ସୁରକ୍ଷା ଦେବ, ତା ସାଙ୍ଗରେ ଯଦି କିଛି ଇନସିଡେଣ୍ଟ ହେଇଯାଏ କିମ୍ବା ଆମ ସାଙ୍ଗରେ କୌଣସି ଇନସିଡେଣ୍ଟ ହେଇଯାଏ, ତ ତା ପାଇଁ ରିସ୍କ କିଏ ନେବ? ଆଉ ଗୋଟେ କଥା, ଆଉ ଗୋଟେ କିଛି ନାରୀମାନେ ମଧ୍ୟ ନିଜ ମତ ଯାହା ଦେଉଥିଲେ କି ସେମାନେ କହୁଛନ୍ତି ଏହାଦ୍ୱାରା ଆମେ ପୁରୁଷମାନଙ୍କ ସହିତ ସମତୁଲ୍ୟ ହୋଇ ଚାଲିପାରିବୁ, ଆମେ ମଧ୍ୟ ଅର୍ଥନୀତି କ୍ଷେତ୍ରରେ ଅଗ୍ରସର ହୋଇପାରିବୁ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏଇ ନିୟମର ପରିବର୍ତ୍ତନ ଦ୍ୱାରା ନାଇଟ୍ ସିଫ୍ଟରେ ଡ୍ୟୁଟି କରିବା ଆପଣମାନଙ୍କ ପାଇଁ କେତେ ଉପଯୋଗୀ? ତେବେ ଆମ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।